ନମସ୍କାର, ମୁଁ ସୁଶ୍ରୀ, କୁକ୍ ୱିଥ୍ ସୁଶ୍ରୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀର ରେସିପି ନେଇକି ଆସିଛି। ଏହାକୁ ଆମେ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି 1.5 କିଲୋ କଙ୍କଡ଼ା ନେଇଛି। କଙ୍କଡ଼ା ସବୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳିକି 10ରୁ 15 ମିନିଟ୍ ପାଇଁ ରଖିଦେବା। ଏହି ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, 15ରୁ 18ଟି ରସୁଣ ଫୁଟ, 1 ଇଞ୍ଚ ଅଦା, କିଛି ଗୋଲମରିଚ, 2ରୁ 3 ଖଣ୍ଡ ଡାଲଚିନି, 4ଟି କଞ୍ଚା ଲଙ୍କା ଓ 2ଟି ଅଳେଇଚକୁ ନେଇଛି। ବର୍ତ୍ତମାନ ଏହିସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ କରେଇ ନେବା, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ତେଲଟିକୁ ଗରମ କରିନେବା। ମୁଁ ଏଠି 5ଟି ଆଳୁ ଓ 2ଟି ସାରୁକୁ ଲମ୍ବା ଲମ୍ବା କାଟି ନେଇଛି। ଏବେ ଏହି ତେଲରେ ପକାଇ ଭଲ ଭାବରେ ଭାଜି ନେବା। କଙ୍କଡ଼ା ତରକାରୀରେ ସାରୁ ପକାଇବା ଦ୍ୱାରା ତରକାରୀଟି ଭଲ ଭାବରେ ବହଳିଆ ହୋଇଥାଏ। ଆପଣ ଚାହିଁଲେ ସାରୁଟିକୁ ସ୍କିପ୍ କରିପାରିବେ। ଆଳୁ ଓ ସାରୁକୁ 5ରୁ 7 ମିନିଟ୍ ଭାଜିବା ପରେ ତାହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ କରେଇରେ ଆଉ 2ରୁ 3 ଚାମଚ ତେଲ ନେବା ଓ ଏଥିରେ କଙ୍କଡ଼ା ସବୁ ପକାଇ ଭାଜିବା। ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। କଙ୍କଡ଼ାକୁ 10ରୁ 12 ମିନିଟ୍ ଭାଜିବା ପରେ ପ୍ଲେଟକୁ କାଢ଼ି ନେବା। ଏବେ ଆଉ 2ରୁ 3 ଚାମଚ ତେଲ ନେବା। ତେଲ ତାତିଲେ ସେଥିରେ 1 ଚାମଚ ଜିରା, 2ଟି ତେଜପତ୍ର ଓ ବଟା ହୋଇ ରଖିଥିବା ମସଲାକୁ ପକାଇ ଫ୍ରାଏ କରିବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦେବା। ବର୍ତ୍ତମାନ 1 ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। ମସଲାଟିକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାଟି ଭଲ ଭାବରେ କଷି ହେଲା ପରେ ଆଳୁ, ସାରୁ ଓ କଙ୍କଡ଼ାକୁ ପକାଇ ଭଲ ଭାବରେ କଷିଦେବା। ଏହିସବୁ ଭଲ ଭାବେ କଷି ହେଲା ପରେ ଏଥିରେ ଆବଶ୍ୟକତା ଅନୁସାରେ ଗରମ ପାଣି ଦେବା। ଏହାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ କଭର କରିନେବା। ଏବେ ଚେକ୍ କରିନେବା ଆଳୁଟି ସିଝିଛି କି ନାହିଁ। ଏଠି ଆମର ଆଳୁଟି ସିଝି ଯାଇଛି। ଏବେ ଏଥିରେ 1 ଚାମଚ ଗରମ ମସଲା ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା ଓ 1 ମିନିଟ୍ ପାଇଁ କଭର କରିଦେବା।
ଏବେ ଆମର କଙ୍କଡ଼ା ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏକ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ ଏହା କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। Thank you.